ଆପଦାମପହର୍ତ୍ତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ନୀଳାମ୍ବୁଜଶ୍ୟାମଲକମଲାଙ୍ଗं ସୀତା ସମାରୋପିତମଭାଗେ ପାଣौ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥଂ। ଓಂ ରାଂ ରାମାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ଦର୍ଶକ ବନ୍ଧୁ, ତମାଣ୍ଡୋ, ଭୁବନେଶ୍ୱର, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗାମୀ ଦିନ ଯେଉଁ ଭିଡ଼ିଓ ଗୁଡ଼ିକୁ ମୁଁ ଅପଲୋଡ଼ କରିବି ଦର୍ଶକ ବନ୍ଧୁ, ଜ୍ୟୋତିଷ ସମ୍ବନ୍ଧୀୟ ହେଉ କିମ୍ବା ଗ୍ରହଙ୍କ ଗୋଚରରେ ଫଳିତ ହେଉଥିବା ରାଶିଫଳ ହେଉ, ବାର୍ଷିକ ରାଶିଫଳ, ମାସିକ ରାଶିଫଳ, ବାସ୍ତୁ ସମ୍ବନ୍ଧୀୟ ତଥ୍ୟ, ନୂତନ ଗୃହ କିପରି କରିବା, ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି ଏବଂ ନାଗଶୁଦ୍ଧିକୁ ନିର୍ଣ୍ଣୟ କରି, ନିଜ ରାଶି ନକ୍ଷତ୍ର ନିର୍ଣ୍ଣୟ କରି ମେଳ କରି କିପରି ନୂତନ ଗୃହବନ୍ଧ ପ୍ରସ୍ତୁତ କରିବା ସହିତ ନୂତନ ଜନ୍ମଜାତକ ପ୍ରସ୍ତୁତ କରିବା ପ୍ରଣାଳୀ, ଆଗାମୀ ଦିନମାନଙ୍କରେ ବାସ୍ତୁ ସମ୍ବନ୍ଧୀୟ ପ୍ରତିକାର ସହିତ ଯେତେବେଳେ ଆମେ ଅପଲୋଡ଼ କରିବା, ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ, ଆପଣ ଉପରୋକ୍ତ ଭିଡ଼ିଓକୁ ଦେଖିପାରିବେ ଦର୍ଶକ ବନ୍ଧୁ। ସେଥିପାଇଁ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି ମଙ୍ଗଳ ଦୋଷ। ଜନ୍ମଜାତକରେ କିପରି ସଂଗଠିତ ହୁଏ ମଙ୍ଗଳ ଦୋଷ ଏବଂ ପ୍ରତିକାର ସହିତ। ଦର୍ଶକ ବନ୍ଧୁ, 12ଟି ଲଗ୍ନର ପାଇଁ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମଙ୍ଗଳ ଦୋଷ କ'ଣ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜନ୍ମଜାତକ ଯେତେବେଳେ ମେଳକ କରାଯାଏ, ବିବାହ ବୟସ ହେଇଗଲା ପରେ ଯେତେବେଳେ ମେଳକ କରାଯାଏ, ରାଶି ନକ୍ଷତ୍ର ମେଳକ କରି ପ୍ରାୟ ବିବାହ କରାଯାଏ। କିଛି ଦିନ ପରେ ଦେଖାଯାଏ ଦାମ୍ପତ୍ୟ ଜୀବନରେ ମନାନ୍ତର ଏବଂ ମତାନ୍ତର କିମ୍ବା ଡିଭୋର୍ସ ଯୋଗ କିମ୍ବା କଳହ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ମାନଙ୍କ ମଧ୍ୟରେ ବିଚ୍ଛେଦ ସୃଷ୍ଟି ହେଉଛି। ବିଶେଷ କରି ଜ୍ୟୋତିଷ ଶାସ୍ତ୍ର ମତରେ ଯଦି ଜାତକ ମେଳକ କରାଯାଏ, ଯଦି ପୁରୁଷର କୁଣ୍ଡଳୀରେ, ବରର କୁଣ୍ଡଳୀରେ ଯଦି ମଙ୍ଗଳ ପ୍ରଥମ ସ୍ଥାନରେ ଥାଆନ୍ତି, ଚତୁର୍ଥ ସ୍ଥାନରେ ଥାଆନ୍ତି, ସପ୍ତମ ସ୍ଥାନରେ, ଅଷ୍ଟମ ସ୍ଥାନରେ ଏବଂ ଦ୍ୱାଦଶ ସ୍ଥାନରେ ଥାଆନ୍ତି, ସେହିପରି କନ୍ୟାର ଜନ୍ମଜାତକରେ ଲଗ୍ନରେ ଥାଆନ୍ତି, ଚତୁର୍ଥରେ ଥାଆନ୍ତି ମଙ୍ଗଳ, ସପ୍ତମରେ ଥାଆନ୍ତି, ଅଷ୍ଟମରେ ଥାଆନ୍ତି ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଥାଆନ୍ତି, ଉପରୋକ୍ତ ଜାତକକୁ ମାଙ୍ଗଳିକ ଦୋଷ ହିସାବରେ ଜ୍ୟୋତିଷ ଶାସ୍ତ୍ର ହିସାବରେ ନିଆଯାଏ। ଦର୍ଶକ ବନ୍ଧୁ, ଉପରୋକ୍ତ ଯେତେବେଳେ ଦୁଇଟି ଜାତକକୁ ମେଳକକୁ ନିଆଯାଏ, ସେତେବେଳେ ଦି ଜଣଙ୍କ କ୍ଷେତ୍ରରେ ଯଦି ମଙ୍ଗଳ ଅବସ୍ଥାନ କରୁଛନ୍ତି, ତ ଜାତକ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଭଲ ମେଳକ ହେଇଥାଏ। ଦର୍ଶକ ବନ୍ଧୁ, ଯଦି ବରର ଜନ୍ମଜାତକରେ ମଙ୍ଗଳ ଥାଏ ଲଗ୍ନରେ କିମ୍ବା ଚତୁର୍ଥରେ କିମ୍ବା ସପ୍ତମରେ କିମ୍ବା ଅଷ୍ଟମରେ କିମ୍ବା ଦ୍ୱାଦଶରେ, ସେହିପରି ଭାବରେ କନ୍ୟାର କୁଣ୍ଡଳୀରେ ମଙ୍ଗଳ ଉପରୋକ୍ତ ପାଞ୍ଚଟି ସ୍ଥାନରେ ନଥାଏ, ଅଲଗା କେଉଁ ସ୍ଥାନରେ ଥାଆନ୍ତି, ତାହେଲେ କନ୍ୟାର ମଙ୍ଗଳ ଦୋଷ ନଥାଏ। ତ ଏ ପରିପ୍ରେକ୍ଷୀରେ ବିଘ୍ନ ସୃଷ୍ଟି ହୁଏ, ବିବାହ କ୍ଷେତ୍ରରେ ବିଘ୍ନ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଆମେ ଆଲୋଚନା କରିବା 12ଟି ଲଗ୍ନ। ଆମେମାନେ ଜାଣିଛେ ପାଞ୍ଚ ପ୍ରକାର ମଙ୍ଗଳ ଦୋଷ, କିନ୍ତୁ ଆମେ ଆଜି ଆଲୋଚନା କରିବା ଜନ୍ମ କୁଣ୍ଡଳୀରେ 60 ପ୍ରକାର ମଙ୍ଗଳ ଦୋଷ। ଦର୍ଶକ ବନ୍ଧୁ, 12ଟି ଲଗ୍ନ, ପାଞ୍ଚ ପ୍ରକାର ମଙ୍ଗଳ ଦୋଷ, 12 ପଞ୍ଚା 60ଟି। ଦର୍ଶକ ବନ୍ଧୁ, ମେଷ ଲଗ୍ନର କୁଣ୍ଡଳୀ ପାଇଁ ମଙ୍ଗଳ ଦୋଷ ଯେତିକି ହବ, ବୃଷ ଲଗ୍ନର କୁଣ୍ଡଳୀ ପାଇଁ ମଙ୍ଗଳ ଦୋଷ ବଢିଯିବ। ଦର୍ଶକ ବନ୍ଧୁ, ମିଥୁନ ରାଶିର, ମିଥୁନ ଗ୍ରହର, ମିଥୁନ ଲଗ୍ନର ଜନ୍ମଜାତକ ପାଇଁ ମଙ୍ଗଳ ଦୋଷ ପରିମାଣ ବଢି ଯାଉଥିଲା ବେଳେ, ଯେତେବେଳେ କର୍କଟ କଥା କହିବା, ମଙ୍ଗଳ ଦୋଷ ଏଥିରେ ପରିମାଣ କମିଯିବ। ଦର୍ଶକ ବନ୍ଧୁ, ସିଂହ ଲଗ୍ନ କଥା କହିବା ଜନ୍ମଜାତକ ପାଇଁ ଯେତେବେଳେ ମଙ୍ଗଳ ଦୋଷ ଆମେ ଆଲୋଚନା କରିବା, ଯେହେତୁ ମଙ୍ଗଳ ହେଉଛନ୍ତି ସିଂହ ଲଗ୍ନର ଭାଗ୍ୟେଶ ଏବଂ ଚତୁର୍ଥେଶ। ଦର୍ଶକ ବନ୍ଧୁ, ଉପରୋକ୍ତ କ୍ଷେତ୍ରରେ ମଙ୍ଗଳ ଏଠି ଶୁଭ ପରିଣାମ ଦିଅନ୍ତି, ଶୁଭ ଫଳ ପ୍ରଦାନ କରନ୍ତି। ସେହିପରି ଭାବରେ ଅଶୁଭ ଫଳ କେଉଁ କେଉଁ ଲଗ୍ନ ପାଇଁ ଦିଅନ୍ତି? ଦର୍ଶକ ବନ୍ଧୁ, ଯେମିତି ଆମେ କହିଲେ ମଙ୍ଗଳଙ୍କର ପରିଣାମ ବିଶେଷ ବଢିଯାଏ ବୃଷ ଲଗ୍ନ ପାଇଁ, ମିଥୁନ ଲଗ୍ନ ପାଇଁ, କନ୍ୟା ଲଗ୍ନ ପାଇଁ, ତୁଳା ଲଗ୍ନ ପାଇଁ ଏବଂ କୁମ୍ଭ ଲଗ୍ନ ପାଇଁ। ଦର୍ଶକ ବନ୍ଧୁ, ବେଳେ ବେଳେ ମଧ୍ୟ ମକର ଲଗ୍ନ ପାଇଁ ସଂଗଠିତ ହୋଇଥାଏ। ଦର୍ଶକ ବନ୍ଧୁ, ମଙ୍ଗଳ ଯଦି ଆପଣ ଜନ୍ମ ଜାତକର ପ୍ରଥମ ସ୍ଥାନରେ ଥାଆନ୍ତି, ଚତୁର୍ଥ ସ୍ଥାନରେ ଥାଆନ୍ତି, ପ୍ରଥମ ହେଉଛି ଲଗ୍ନ, ଲଗ୍ନ ଭାବରେ ଥିବେ, ଚତୁର୍ଥ ହେଉଛି ଆପଣଙ୍କର ସୁଖ ଭାବ, ସୁଖ ଭାବରେ ଥିବେ ଏବଂ ସପ୍ତମ ଭାବ ହେଉଛି ଦାମ୍ପତ୍ୟ ଜୀବନ ବା ଦାମ୍ପତ୍ୟ ସୁଖ ବା ଦାମ୍ପତ୍ୟ ସ୍ୱାମୀ କୁଣ୍ଡଳୀରେ ସ୍ତ୍ରୀର ଏବଂ ସ୍ତ୍ରୀ କୁଣ୍ଡଳୀରେ ସ୍ୱାମୀର ବିଚାର କରାଯାଏ। ସପ୍ତମ ଭାବରେ ମଙ୍ଗଳ ଥିବେ ଏବଂ ଅଷ୍ଟମ ଭାବ ଦାମ୍ପତ୍ୟର ସୁଖ ଭାବରେ ଯଦି ମଙ୍ଗଳ ଥାନ୍ତି, ଦ୍ୱାଦଶ ଭାବ ଆମର ଶଯ୍ୟା ଭାବ ଦେଖାଯାଏ। ଦର୍ଶକ ବନ୍ଧୁ, ଦ୍ୱାଦଶ ଭାବ ଯାହାର ପୀଡ଼ିତ ଥାଏ, ତାଙ୍କୁ ଶଯ୍ୟା ସୁଖ ମିଳିବା ବହୁତ କମ ଦେଖାଯାଏ। ଦର୍ଶକ ବନ୍ଧୁ, ତ ଉପରୋକ୍ତ ପାଞ୍ଚଟି ସ୍ଥାନରେ ଯଦି ମଙ୍ଗଳ ହେଉଛି ଅଗ୍ନିତତ୍ଵର ଗ୍ରହ, ଯଦି ପାଞ୍ଚଟି ସ୍ଥାନରେ ଥାଆନ୍ତି, ଯେତେବେଳେ ଆମେ ନାଡ଼ୀ ମେଳକ କରୁ, ସେତେବେଳେ ମଧ୍ୟ ନାଡ଼ୀ ମଙ୍ଗଳକୁ ନିଆଯାଏ। ଦର୍ଶକ ବନ୍ଧୁ, ଯେଉଁ ଜନ୍ମ ଜାତକରେ ମଧ୍ୟ ନାଡ଼ୀ ମେଳକ ଥାଏ, ଯେତେ ରାଜଟୋକ ହଉଥିଲେ ମଧ୍ୟ, 90% ମେଳକ ହେଉଥିଲେ ମଧ୍ୟ ଜନ୍ମ ମେଳକକୁ ଅସ୍ୱୀକାର କରାଯାଏ, ବିବାହ ଅଶୁଭ ବୋଲି ଧରାଯାଏ। ଦର୍ଶକ ବନ୍ଧୁ, ଯେହେତୁ ମଙ୍ଗଳ ହେଉଛନ୍ତି ଏକ କ୍ରୁଗ୍ରହ, ମଙ୍ଗଳ ହେଉଛନ୍ତି ଉର୍ଜା, ବଳବାନ ଏବଂ ସେନାପତି। ଦର୍ଶକ ବନ୍ଧୁ, ଯେତେବେଳେ ସେ ଲଗ୍ନରେ ରହନ୍ତି, ସେତେବେଳେ ଶରୀରର ଉର୍ଜା ବଢେ। ଦର୍ଶକ ବନ୍ଧୁ, କିଛି କିଛି ଶାସ୍ତ୍ର ମତରେ ଅଛି, ଦ୍ୱିତୀୟରେ ରହିଲେ ମଧ୍ୟ ମଙ୍ଗଳ ଦୋଷ ସୃଷ୍ଟି ହୁଏ। ତ ଏଠି କଣ ହୁଏ ନା, ଲଗ୍ନରେ ଯେତେବେଳେ ରହେ, ଶରୀରର ଉର୍ଜା ବଳବାନ ସୃଷ୍ଟି ହୁଏ, ସେନାପତି ଗ୍ରହ ସଦାବେଳେ ଯୁଦ୍ଧ କରିବା ପାଇଁ ଚେଷ୍ଟା କରନ୍ତି। ତ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଇଏ କିପରି ଫଳ ଦବ ନା, ଯେତେବେଳେ ସିଏ ଲଗ୍ନରେ ରହି ସପ୍ତମ ସହିତ ସମ୍ବନ୍ଧ ସୃଷ୍ଟି କରୁଥିବ, ସେତେବେଳେ ସ୍ୱାମୀ ପରାକ୍ରମୀ ହେବ, ସ୍ତ୍ରୀ ପରାକ୍ରମୀ ହେବ। ଦି ଜଣ ମଧ୍ୟରେ ଲଢେଇ ଝଗଡା ପାଇଁ, ପ୍ରତ୍ୟେକ କଥାରେ ଲଢେଇ ଝଗଡା ପାଇଁ ଆଗ୍ରହ କରିବେ। ଦର୍ଶକ ବନ୍ଧୁ, ସେଇ କ୍ଷେତ୍ରରେ ଯଦି ଦ୍ୱିତୀୟରେ, କିଛି କିଛି ଶାସ୍ତ୍ର ମତରେ ରହିଛି, ଦ୍ୱିତୀୟରେ ମଙ୍ଗଳ ରହିଲେ, ଦ୍ୱିତୀୟ ହେଉଛି ବାଣୀର କ୍ଷେତ୍ର। ବାଣୀରେ ଯଦି, ବାଣୀ କ୍ଷେତ୍ରରେ ଯଦି ମଙ୍ଗଳ ରହନ୍ତି, ଆପଣ ଏପରି ଭାବରେ ବାଣୀ ଚଳେଇବେ ଯାହାଫଳରେ କି ଆପଣ ଦାମ୍ପତ୍ୟ ସୁଖ କମ ମିଳିବ। ଦର୍ଶକ ବନ୍ଧୁ, ନିଜ ନିଜ ଭିତରେ କଥାବାର୍ତ୍ତାରେ ଖାଲି କଟାକଟି ଚାଲିବ। ଏହିପରି ଭାବରେ ଆମେ ପାଞ୍ଚ ପ୍ରକାର ମଙ୍ଗଳ ଦୋଷ ଜାଣିଥିଲେ। ଯେଉଁ ଲଗ୍ନ ବିଷୟରେ ମୁଁ କହିଲି, ଯେମିତିକି ମେଷ ଲଗ୍ନ, ମଙ୍ଗଳ ଯେତେବେଳେ ଲଗ୍ନେଶ ହୁଅନ୍ତି, ମାଙ୍ଗଳିକ ଦୋଷ ପରିମାଣ କମିଯାଏ। ଦର୍ଶକ ବନ୍ଧୁ, ଏଠି ମାଙ୍ଗଳିକ ଦୋଷ ଖଣ୍ଡନ ହେଇଯାଏ। କାହିଁକି ନା ଯେହେତୁ ନିଜେ ଲଗ୍ନେଶ ଏବଂ ଅଷ୍ଟମେଶର ସ୍ୱାମୀ, ଜାତକ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଦର୍ଶକ ବନ୍ଧୁ, କିନ୍ତୁ ବିଚାରକୁ ନିଆଯାଏ, ଯଦି ମଙ୍ଗଳ ଏଠି 12 ଅଂଶରୁ 18 ଅଂଶ ରହି, ଲଗ୍ନରେ ସିନା ମଙ୍ଗଳ ଅଛନ୍ତି ଜନ୍ମଜାତକରେ, କିନ୍ତୁ ନବାଂଶରେ ଯଦି ସେ ଶତ୍ରୁ କ୍ଷେତ୍ରରେ ରହୁଥିବେ, ନବାଂଶରେ ଯଦି ଲଗ୍ନ ବର୍ଗୋତ୍ତମ ହେଉନଥିବ, ସେଇ ମେଷ ଲଗ୍ନ ହେଉନଥିବ, ଶତ୍ରୁ ଯଦି ମଙ୍ଗଳଙ୍କ ଶତ୍ରୁ ମନେକର ମିଥୁନ ରାଶି ବୁଧ, ବୁଧଙ୍କର ରାଶି ହେଇଥିବ କିମ୍ବା ଶୁକ୍ରଙ୍କର ହେଇଥିବ। ଦର୍ଶକ ବନ୍ଧୁ, ଯଦି ଅନ୍ୟ ଗ୍ରହମାନଙ୍କର ରାଶି ହେଇଥିବ, ଯଦି ସେଠି ନବାଂଶ କୁଣ୍ଡଳୀରେ ସେ ଶତ୍ରୁ କ୍ଷେତ୍ରରେ ଥିବେ, ସେଠି ଫଳ ପରିଣାମ ବଦଳିଯିବ। ଦର୍ଶକ ବନ୍ଧୁ, ତ ଏଠି ହୁଏ କଣ? ମେଷ ଲଗ୍ନ ପାଇଁ ଆମେ କହିଲେ, ସେହିପରି କର୍କଟ ଲଗ୍ନ। କର୍କଟ ଲଗ୍ନର ଯେହେତୁ ମଙ୍ଗଳ ହେଉଛନ୍ତି ଦର୍ଶକ ବନ୍ଧୁ ଅଷ୍ଟମେଶ ଏବଂ କର୍କଟ ଲଗ୍ନ ପାଇଁ ହେଉଛନ୍ତି ପଞ୍ଚମେଶ। ଯେହେତୁ କର୍କଟ ଲଗ୍ନର ସ୍ୱାମୀ ହେଉଛନ୍ତି ଚନ୍ଦ୍ର ମହାଗ୍ରହ, ହେଉଛନ୍ତି ମଙ୍ଗଳର ଅଧିପତି, ମଙ୍ଗଳ ମହାଗ୍ରହ ମଧ୍ୟ ମିତ୍ରତା ଅଛି, ତ ଏ ଲଗ୍ନ ପାଇଁ, କର୍କଟ ଲଗ୍ନ ପାଇଁ ଶୁଭ ଫଳ ପ୍ରଦାନ କରିବେ। ତ ମାଙ୍ଗଳିକ ଦୋଷ ଏଠି ପରସେଣ୍ଟେଜ କମିଗଲା। ସେହିପରି ସିଂହ ଲଗ୍ନ ପାଇଁ ଭାଗ୍ୟେଶ, ସେଠି ପରସେଣ୍ଟ କମିଗଲା। ବିଛା ଲଗ୍ନ ପାଇଁ ନିଜେ ହେଉଛନ୍ତି ଅଧିପତି, ସେଥିପାଇଁ ତାଙ୍କର ଏଠି ମଙ୍ଗଳ ଦୋଷ ହ୍ରାସ ହେଲା। ଧନୁ ଲଗ୍ନ, ଧନୁ ଲଗ୍ନର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ତ ଯେତେବେଳେ ବୃହସ୍ପତି ମହାଗ୍ରହ ଧନୁ ଲଗ୍ନ, ମୀନ ଲଗ୍ନ ପାଇଁ ଚିନ୍ତା କରିବା, ସେତେବେଳେ ମଙ୍ଗଳ ମହାଗ୍ରହ ହେଉଛନ୍ତି ତାଙ୍କର ମିତ୍ର। ସେ ଲଗ୍ନ ଜାତକ ପାଇଁ ଶୁଭ ପରିଣାମ ଦେବେ, ମଙ୍ଗଳ ଦୋଷ ହ୍ରାସ ହେବ। କିନ୍ତୁ ମକର କ୍ଷେତ୍ରରେ ମଙ୍ଗଳ 28 ପର୍ଯ୍ୟନ୍ତ ଉଚ୍ଚରେ ହୁଅନ୍ତି ଦର୍ଶକ ବନ୍ଧୁ, ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ଆମେ ତାଙ୍କର ପ୍ଲେସମେଣ୍ଟକୁ ଦେଖିବାକୁ ପଡ଼ିବ ଯେ ମଙ୍ଗଳ ଉପରୋକ୍ତ ଜାତକରେ ମକର ରାଶିରେ ଅଛନ୍ତି, ସେଟା ଲଗ୍ନ କିମ୍ବା ଦ୍ୱିତୀୟ ଭାବ କିମ୍ବା ଚତୁର୍ଥ ଭାବ କିମ୍ବା ସପ୍ତମ କିମ୍ବା ଅଷ୍ଟମ କିମ୍ବା ଦ୍ୱାଦଶ ଭାବ, ଏହି ପରିପ୍ରେକ୍ଷୀରେ ମଙ୍ଗଳ ଦୋଷ ନିର୍ଣ୍ଣୟ କରାଯାଏ। ଆମେ ମୋଟାମୋଟି ଭାବରେ ଦେଖିବା, ଯଦି ଲଗ୍ନର ଜନ୍ମଜାତକର ଲ ଯେଉଁଠି ଲେଖା ହେଇଛି କିମ୍ବା 1 ଲେଖା ହେଇଛି, ତାକୁ ଲଗ୍ନ କୁହାଯାଏ। ଆପଣ ଜନ୍ମଜାତକଟି ଖୋଲନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ। ତ ଲଗ୍ନରେ ଯଦି ମଙ୍ଗଳ ଅଛନ୍ତି, ଚତୁର୍ଥରେ ଅଛନ୍ତି, ସପ୍ତମରେ ଅଛନ୍ତି, ଅଷ୍ଟମରେ ଅଛନ୍ତି, ଦ୍ୱାଦଶ ଭାବରେ ଅଛନ୍ତି, ମାଙ୍ଗଳିକ ଦୋଷ ସୃଷ୍ଟି ହୁଏ। ମାଙ୍ଗଳିକ ଦୋଷ ଯେତେବେଳେ ବର କୁଣ୍ଡଳୀରେ ସୃଷ୍ଟି ହୁଏ, କନ୍ୟାର କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଯଦି ଥାଏ, ତାହେଲେ ସେମାନଙ୍କ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ସୁଖ ରହେ। ଦର୍ଶକ ବନ୍ଧୁ, ଯଦି ଜଣଙ୍କ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଥାଏ, ଅନ୍ୟ ଜଣଙ୍କ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ନଥାଏ, ଯେତେ ରାଜଜୋଟକ ହେଉଥିଲେ ମଧ୍ୟ ମତଭେଦ ସୃଷ୍ଟି ହେବ। ଯେଉଁଠି ମଙ୍ଗଳଙ୍କର ଚାରୋଟି ପାଞ୍ଚଟି ଜାଗାରେ ମଙ୍ଗଳ ଥିବେ, ସେତେବେଳେ ତାଙ୍କର ଉର୍ଜା ବଢିବ। ସବୁବେଳେ ସେ ଡୋମିନେଟ ନେଚର ରହିବ ତାଙ୍କର। ସବୁବେଳେ ସିଏ ସ୍ୱାମୀ ହେଉଥିଲେ ସ୍ତ୍ରୀଙ୍କୁ, ସ୍ତ୍ରୀ ହେଉଥିଲେ ସ୍ୱାମୀକୁ ସବୁବେଳେ ନୀଚ କରି ରଖିବା ପାଇଁ ସେତେବେଳେ ଚେଷ୍ଟା କରିବେ। ପ୍ରତ୍ୟେକ କ୍ଷେତ୍ରରେ, ବାଣୀ କ୍ଷେତ୍ରରେ ହଉ, ଯେମିତି କହିଲେ ଆମେ ଧନ କ୍ଷେତ୍ରରେ ହଉ, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ହଉ, ଯେକୌଣସି ପରିସ୍ଥିତି ହେଉ, ପ୍ରତ୍ୟେକ କ୍ଷେତ୍ରରେ ସିଏ ତାଙ୍କ କଥାର ମୂଲ୍ୟ ଦେବେ ନାହିଁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ମାଙ୍ଗଳିକ ଦୋଷ। ମଙ୍ଗଳଙ୍କର ପ୍ଲେସମେଣ୍ଟ ଲଗ୍ନ ଅନୁସାରେ 12ଟି ଲଗ୍ନ, 12 ପଞ୍ଚା 60, 60 ପ୍ରକାର ମଙ୍ଗଳ ଦୋଷ। ତେଣୁ ଯେଉଁ ଲଗ୍ନ କଥା ମୁଁ କହିଲି, ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ଏବଂ ତୁଳା ଲଗ୍ନର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଙ୍ଗଳ ଶୁଭକାରକ ହେଉଥିବାରୁ ତାଙ୍କ ଜନ୍ମଜାତକରେ ମଙ୍ଗଳ ଶୁଭ ପରିଣାମ ଦେବେ। ଦର୍ଶକ ବନ୍ଧୁ, ସେ ଯେଉଁଠି ବସିଥାନ୍ତୁ, ଯେଉଁଠି ଆମେ ସ୍ପେସିଫାଏଡ କଲେ ଲଗ୍ନ, ଚତୁର୍ଥ, ଅଷ୍ଟମ ଏବଂ ସପ୍ତମ, ଦ୍ୱାଦଶ ସ୍ଥାନରେ ଥିଲେ ମଧ୍ୟ ସିଏ ଶୁଭ ପରିଣାମ ଦିଅନ୍ତି। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆମେ ତ ଜାଣିଲେ ମଙ୍ଗଳ ଏଇ ଏଇ ସ୍ଥାନରେ ଥିଲେ ମାଙ୍ଗଳିକ ଦୋଷ ସୃଷ୍ଟି ହୁଏ। ଉପରୋକ୍ତ କ୍ଷେତ୍ରରେ ଆପଣ ବିବାହ ଯେତେବେଳେ ବରକନ୍ୟାଙ୍କୁ କରାଯାଉଛି, ଆପଣ ଜାତକ ମେଳିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଜାତକ ମେଳକ କଲେ ସମ୍ପୂର୍ଣ୍ଣ ଭାବରେ ସନ୍ତାନ ସ୍ଥାନ ଦେଖାଯାଏ, ଦାମ୍ପତ୍ୟ ଜୀବନ ଦେଖାଯାଏ, ଦାମ୍ପତ୍ୟ ସୁଖକୁ ଦେଖାଯାଏ ଏବଂ ମଙ୍ଗଳ ଦୋଷ ଦେଖାଯାଏ। ଉପରୋକ୍ତ ବିଷୟକୁ ନେଇ ଜାତକ ମେଳକ କରାଯାଏ। ଦର୍ଶକ ବନ୍ଧୁ, ଯେତେବେଳେ ଜାତକ ମେଳକ କରାଯାଏ, ଉପରୋକ୍ତ କ୍ଷେତ୍ରରେ ମଙ୍ଗଳ କେତେ ଅଂଶରେ ଅଛନ୍ତି, ମଙ୍ଗଳ ପାପ ଗ୍ରହଙ୍କ ସହିତ ଥିଲେ ମଙ୍ଗଳଙ୍କ ଦୋଷ କମିଯାଏ। ଦର୍ଶକ ବନ୍ଧୁ, ପାପ କର୍ତ୍ତରୀରେ ଅଛନ୍ତି ନା ମଙ୍ଗଳ ଶୁଭ କ୍ଷେତ୍ରରେ ଅଛନ୍ତି, ନା ଶୁଭ ନବାଂଶରେ ଅଛନ୍ତି, ନା ଶୁଭ ଗ୍ରହଙ୍କ ନକ୍ଷତ୍ରରେ ଅଛନ୍ତି, ୟାକୁ ନିର୍ଣ୍ଣୟ କରି ଜାତକ ମେଳ କରାଯାଏ। ଦର୍ଶକ ବନ୍ଧୁ, ତ ମଙ୍ଗଳ ଦୋଷ ଖଣ୍ଡନ ଆମେ ତ ଜାଣିଲେ। ଉପରୋକ୍ତ ସ୍ଥାନରେ ବର୍ତ୍ତମାନ ଏକ ଜନ୍ମକୁଣ୍ଡଳୀ ଏକ୍ଜାମ୍ପଲ କରି ମୁଁ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀଟି ଦେଖନ୍ତୁ। ବିଚାରକୁ ନେଇ ଲଗ୍ନ କୁଣ୍ଡଳୀକୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏକ ମେଷ ଲଗ୍ନର କୁଣ୍ଡଳୀ ଦେଖନ୍ତୁ। ଲଗ୍ନରେ ଯଦି ମଙ୍ଗଳ ଥିବେ, ଚତୁର୍ଥ ଭାବରେ ଯଦି ମଙ୍ଗଳ ଥିବେ, ସପ୍ତମ ଭାବରେ ମଙ୍ଗଳ ଥିବେ, ଅଷ୍ଟମ ଭାବରେ ମଙ୍ଗଳ ଥିବେ ଏବଂ ଦ୍ୱାଦଶ ଭାବରେ ମଙ୍ଗଳ ଥିବେ, ଦର୍ଶକ ବନ୍ଧୁ, ଏଠି ମାଙ୍ଗଳିକ ଦୋଷ ପରିଗଣିତ ହୁଏ। ଉଭୟ ଜାତକରେ, ପୁରୁଷ କିମ୍ବା ସ୍ତ୍ରୀ ଜାତକରେ ମାଙ୍ଗଳିକ ଦୋଷ ନିର୍ଣ୍ଣୟ କରେ। ତାହେଲେ ମାଙ୍ଗଳିକ ଦୋଷ ଖଣ୍ଡନ କିପରି ହୁଏ ଦର୍ଶକ ବନ୍ଧୁ? ମାଙ୍ଗଳିକ ଦୋଷ ଏହିପରି ଭାବରେ ଖଣ୍ଡନ ହୁଏ, ଯଦି ଆପଣଙ୍କର ଧନୁ ଲଗ୍ନ ହେଇଥିବ, ମୀନ ଲଗ୍ନ ହେଇଥିବ, ବିଛା ଲଗ୍ନ ହେଇଥିବ, ମେଷ ଲଗ୍ନ ହେଇଥିବ, କର୍କଟ ଲଗ୍ନ ହେଇଥିବ, ସିଂହ ଲଗ୍ନ ହେଇଥିବ, ଲଗ୍ନର ଅଧିପତି ମାନେ କେନ୍ଦ୍ରରେ ଥିବେ, ତ୍ରିକୋଣରେ ଥିବେ। କେନ୍ଦ୍ର ମାନେ ପ୍ରଥମ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବରେ ଥିବେ। ତ୍ରିକୋଣ ପ୍ରଥମ ଭାବ, ପଞ୍ଚମ ଭାବ, ନବମରେ ଥିବେ ଏବଂ ମିତ୍ର ରାଶିରେ ଥିବେ। ଉପରୋକ୍ତ କ୍ଷେତ୍ରରେ ମାଙ୍ଗଳିକ ଦୋଷ ଖଣ୍ଡନ ହୁଏ। ଯଦି ଲଗ୍ନରେ ବୃହସ୍ପତି ଥିବେ, କେନ୍ଦ୍ର ଭାବରେ ବୃହସ୍ପତି ଥିବେ, ତ୍ରିକୋଣରେ ବୃହସ୍ପତି ଥିବେ, ବୃହସ୍ପତି ସ୍ୱରାଶିରେ ଥିବେ, ଧନୁରାଶିରେ ଥିବେ, ସ୍ୱରାଶି ମୀନ ରାଶିରେ ଥିବେ, ତାହେଲେ ମାଙ୍ଗଳିକ ଦୋଷ ଖଣ୍ଡନ ହୁଏ, ମାଙ୍ଗଳିକ ଦୋଷର ପରିମାଣ କମିଯାଏ। ଯଦି ଚନ୍ଦ୍ରଙ୍କ ସହିତ ଶୁକ୍ର ଥିବେ, ଚନ୍ଦ୍ର ଲଗ୍ନରେ ଯଦି ଚନ୍ଦ୍ର କୁଣ୍ଡଳୀ ଆମେ ନିର୍ଣ୍ଣୟ କରିବା, ଚନ୍ଦ୍ର ଲଗ୍ନରେ ଶୁକ୍ର ଥିବେ, ଚନ୍ଦ୍ରଙ୍କ ସହିତ ବୃହସ୍ପତି ଥିବେ ଏବଂ ଏ କ୍ଷେତ୍ରରେ ବୃହସ୍ପତି ମଧ୍ୟ ଚନ୍ଦ୍ରଙ୍କ ସପ୍ତମରେ ଥିବେ, ଚନ୍ଦ୍ରଙ୍କ ଚତୁର୍ଥରେ ଥିବେ, ଚନ୍ଦ୍ରଙ୍କ ପଞ୍ଚମରେ ଥିବେ, ଚନ୍ଦ୍ରଙ୍କ ନବମରେ ମଧ୍ୟ ବୃହସ୍ପତି ଥିବେ, ଏ ପରିପ୍ରେକ୍ଷୀରେ ମାଙ୍ଗଳିକ ଦୋଷ କମିଯାଏ ଦର୍ଶକ ବନ୍ଧୁ। ତ ଆଉ ଅନ୍ୟ ଉପାୟ ଗୁଡ଼ିକ ରହିଛି। ଦୋଷଯୁକ୍ତ ମଙ୍ଗଳ ଥିଲେ ମଧ୍ୟ ଯଦି ଶନି ଲଗ୍ନ ହେଇଥିବେ, ଯଦି ଶନି ଲଗ୍ନରେ ଥିବେ, ଶନି ହେଉଛନ୍ତି ଆୟୁର କାରକ। ଶନି ଯଦି ଲଗ୍ନରେ ରହିବେ ବନ୍ଧୁଗଣ, ତ କଣ ହେଲା? ସେ ଜାତକଟି ରୋଗ କଷ୍ଟ ପାଇବ, କିନ୍ତୁ ଆୟୁବାନ ହବ। ଯେହେତୁ ଅଷ୍ଟମ ଭାବର ଅଧିପତି, ଅଷ୍ଟମ ଭାବର କାରକ, ଆୟୁ ଭାବର କାରକ ଶନି, ଶନି ମହାଗ୍ରହ ଯଦି ଲଗ୍ନ ରହନ୍ତି, ସେ ଦୀର୍ଘାୟୁ ପ୍ରାପ୍ତି ହୁଏ। ତ ସେଠି ମଙ୍ଗଳଙ୍କ ପରାକ୍ରମ କମିଯିବ ଦର୍ଶକ ବନ୍ଧୁ। ସେହି ପରିପ୍ରେକ୍ଷୀରେ ଶନି ମହାଗ୍ରହ ଯଦି ସପ୍ତମରେ ଥିବେ, ଚତୁର୍ଥରେ ଥିବେ, ନବମରେ ବା ଦ୍ୱାଦଶରେ ଥିଲେ ମାଙ୍ଗଳିକ ଦୋଷ ଖଣ୍ଡନ ହେଇଯାଏ। ସେହିପରି ଭାବରେ ମଙ୍ଗଳ ଯଦି ଶୁଭ ଗ୍ରହଙ୍କ ସହିତ ଥିବେ, ଯେମିତି ବୃହସ୍ପତିଙ୍କ ସହିତ ମଙ୍ଗଳ ଥିବେ, ଯେମିତି ମଙ୍ଗଳ ଅଛନ୍ତି ପ୍ଲସ ବୃହସ୍ପତି ଏଠି ରହିଲେ, ଏଠି ମଙ୍ଗଳ ଅଛନ୍ତି ପ୍ଲସ ଶୁକ୍ର ରହିଲେ, ଏଠି ମଙ୍ଗଳ ଅଛନ୍ତି ତାଙ୍କ ସହିତ ଯଦି ବୁଧ ଅଛନ୍ତି, ତ ମଙ୍ଗଳ କଣ ମଙ୍ଗଳ ହେଲେ କଣ ନା ଯେହେତୁ ସୌମ୍ୟ ଗ୍ରହ ମାନଙ୍କ ସହିତ କି କଣ ହେଲା, ଶୁଭ ଗ୍ରହଙ୍କ ସହିତ ମିଶିଲା ପରେ ସେ କଣ ହେଇଗଲେ? ଅଶୁଭତା କମିକି ଶୁଭତା ବଢିଗଲା, ମଙ୍ଗଳଙ୍କ ପରାକ୍ରମ ଏଠି କମିଯିବ। ତ ଏଇ ପରିପ୍ରେକ୍ଷୀରେ ମଙ୍ଗଳ ଖଣ୍ଡନ ହେଇଯାଏ ଦର୍ଶକ ବନ୍ଧୁ। ତ ଏହିପରି ଭାବରେ ଯଦି ଲଗ୍ନାଧିପ କେନ୍ଦ୍ରରେ ଥାଆନ୍ତି ଓ ବୃହସ୍ପତି ଲଗ୍ନରେ ଥାଆନ୍ତି, ଏ ବିଷୟରେ ଆମେ ଆଲୋଚନା କରିଛେ। ସେମିତି ମଙ୍ଗଳ ଯଦି ମେଷରେ ଥାଆନ୍ତି ଲଗ୍ନସ୍ଥ ହୋଇ, ଧନୁରେ ବ୍ୟୟସ୍ଥ ହୋଇ, ବିଛାରେ ଚତୁର୍ଥସ୍ଥ ହୋଇ, ମକରରେ ସପ୍ତମସ୍ଥ ହୋଇ, କର୍କଟରେ ଅଷ୍ଟମସ୍ଥ ହେଲେ ମଧ୍ୟ ମଙ୍ଗଳ ଦୋଷ ଖଣ୍ଡନ। ଯଦି ମଙ୍ଗଳ ଏଇ କର୍କଟରେ ଉଚ୍ଚ ହୁଅନ୍ତି, ଯଦି ମଙ୍ଗଳ ଏଠି ରହନ୍ତି, ମଙ୍ଗଳ ଦୋଷ ମଧ୍ୟ କମିଯାଏ, କାରଣ ମଙ୍ଗଳ ଏଠି ଖୁସିରେ ରହନ୍ତି। 0ରୁ 28 ଅଂଶ ପର୍ଯ୍ୟନ୍ତ ମଙ୍ଗଳ ଉଚ୍ଚ ହୁଅନ୍ତି ଏଠି ମକର ଘରେ, ତ ଏଠି ମଙ୍ଗଳ ଦୋଷ ଖଣ୍ଡନ ହୁଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଅନ୍ୟ ଉପାୟ ଗୁଡ଼ିକ ହେଲା, ଯଦି ମଙ୍ଗଳଙ୍କର ବଳ କମ ଥିବ, ସେ ଅସ୍ତ ଥିବେ, ଅସ୍ତ ହୁଅନ୍ତି 24 ଅଂଶରୁ, ଦର୍ଶକ ବନ୍ଧୁ, 24 ଅଂଶରୁ 30 ଅଂଶ ମଧ୍ୟରେ ଯଦି ମଙ୍ଗଳ ଥାଆନ୍ତି, ସିଏ କଣ ହେଇଗଲେ ନା ବାର୍ଦ୍ଧକ୍ୟ ହେଇଗଲା ତାଙ୍କର। ମଙ୍ଗଳ ଯଦି ଅସ୍ତ ହେଇଥିବେ ରବିଙ୍କ ସହିତ, ଯଦି ମଙ୍ଗଳ ଅଛନ୍ତି, ମଙ୍ଗଳ ସହିତ ରବି ଅଛନ୍ତି ଦର୍ଶକ ବନ୍ଧୁ, ତ ମଙ୍ଗଳ ହେଲେ କଣ ଅସ୍ତ ହେଇଗଲେ, ମଙ୍ଗଳଙ୍କ ପ୍ରଭାବ କମିଗଲା। ତ ଯଦି ମଙ୍ଗଳ ଅସ୍ତ ହୋଇଥିବେ, ମଙ୍ଗଳ ନୀଚ କୋଉଠି ହୁଅନ୍ତି ନା ମଙ୍ଗଳ ତାଙ୍କର ଉଚ୍ଚ ହଉଥିବା ରାଶିର ସପ୍ତମ ଭାବରେ ନୀଚ ହୁଅନ୍ତି। ତ ମକରରେ ଉଚ୍ଚ ହୁଅନ୍ତି, ନୀଚ ହୁଅନ୍ତି କର୍କଟରେ। ଯଦି ନୀଚ ହୁଅନ୍ତି, ତାଙ୍କର ବଳ କମିଗଲା, ଦୁର୍ବଳ ହେଇଗଲା ମଙ୍ଗଳ, ତ ଏଠି ମାଙ୍ଗଳିକ ଦୋଷ ଖଣ୍ଡନ ହେଇଯିବ। ସେହିପରି ଭାବରେ ଆମେ ଆଲୋଚନା କରିଥିଲେ, ଯଦି ଗୁରୁ ମହାଗ୍ରହ କେନ୍ଦ୍ରରେ କିମ୍ବା ଲଗ୍ନରେ କିମ୍ବା ତ୍ରିକୋଣରେ ରହିଲେ ମଙ୍ଗଳଙ୍କ ଅଶୁଭତ୍ୱ ଘଟି ଯାଇଥାଏ। ସେହିପରି ଭାବରେ ବଳବାନ ଗୁରୁ ବା ଶୁକ୍ର ଲଗ୍ନ ବା ସପ୍ତମରେ ରହିଲେ ମଧ୍ୟ କଟି ଯାଇଥାଏ। ସେହିପରି ମଙ୍ଗଳ ଯଦି ପୂର୍ଣ୍ଣ ଚନ୍ଦ୍ର ଯୁକ୍ତ ହେଲେ, ଯଦି ଚନ୍ଦ୍ର, ଯଦି ମନେକର ଇଏ ଗୋଟେ ରାଶି ହେଲା ବୃଷ ରାଶି, ବୃଷ ରାଶି ସହିତ ମଙ୍ଗଳ ରହିଲେ ଏଠି ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେଲା ଦର୍ଶକ ବନ୍ଧୁ, ଏଠି ଶୁଭ ଫଳ ମିଳିବ। ଶୁଭ ଯିଏ ପୂର୍ଣ୍ଣିମା ଚନ୍ଦ୍ର ହେଇଥିବେ, ପୂର୍ଣ୍ଣଚନ୍ଦ୍ର ହେଇଥିବ, ତାଙ୍କ ସହିତ ମଙ୍ଗଳ ହେଲେ ମଙ୍ଗଳ ହେଇଗଲେ ଶୁଭ ଗ୍ରହ ହେଇଗଲା ଦର୍ଶକ ବନ୍ଧୁ। ଏଇ ପରିପ୍ରେକ୍ଷୀରେ ଏଗୁଡ଼ିକ ଥିଲା ରୁଲ ରେଗୁଲେସନ। ଏଇ ପରିପ୍ରେକ୍ଷୀରେ ମଙ୍ଗଳ ଯଦି ମିତ୍ର କ୍ଷେତ୍ରରେ ଥିବେ, ଏ କ୍ଷେତ୍ରରେ ମଙ୍ଗଳ ଯଦି ମିତ୍ର କ୍ଷେତ୍ର କଣ, ଧନୁ ଲଗ୍ନରେ ମଙ୍ଗଳ ଥିବେ କିମ୍ବା ଏଇ ମୀନ ରାଶିରେ ଥିବେ କି ସିଂହ ରାଶିରେ ଥିବେ, ସିଂହ ରାଶିରେ ଥିଲେ ମଧ୍ୟ ଅଗ୍ନିତତ୍ତ୍ୱର ରାଶି, ଅଗ୍ନିତତ୍ତ୍ୱର ଲଗ୍ନ, ଅଗ୍ନିତତ୍ତ୍ୱ ଗ୍ରହ ମଧ୍ୟ ରହିଲେ, କିନ୍ତୁ ଏଠି ଯେହେତୁ ଭାଗ୍ୟ ସେ ଲଗ୍ନ ରହିଲ, ମହାଭାଗ୍ୟବାନ ସୃଷ୍ଟି ହେଲା, ଏଠି ମଙ୍ଗଳ ଶୁଭ ଫଳ ପ୍ରଦାନ କରିବେ। ସେହି ପରିପ୍ରେକ୍ଷୀରେ ମଙ୍ଗଳ ଯଦି ଏହିପରି ରହନ୍ତି, ମାଙ୍ଗଳିକ ଦୋଷ ଖଣ୍ଡନ ହୁଏ ଦର୍ଶକ ବନ୍ଧୁ। 12ଟି ଲଗ୍ନ ପାଇଁ 60 ପ୍ରକାର ମାଙ୍ଗଳିକ ଦୋଷ ସୃଷ୍ଟି ହୁଏ ଏବଂ ମଙ୍ଗଳ ଦୋଷ କିପରି ଭାବରେ ଖଣ୍ଡନ ହୁଏ, ବିଭିନ୍ନ ରୁଲ ରେଗୁଲେସନ ମଧ୍ୟ ଆମେ ଆଲୋଚନା କଲେ। ଏବଂ ଯଦି ଆପଣ କୌଣସି ଏକ କନ୍ୟାର କିମ୍ବା କୌଣସି ଏକ ବରର ମାଙ୍ଗଳିକ ଦୋଷ ଏବଂ ଉଚ୍ଚ ମାଙ୍ଗଳିକ ଦୋଷ ଅଛି ଦର୍ଶକ ବନ୍ଧୁ, ଯଦି କୁମ୍ଭ ଲଗ୍ନର କୁଣ୍ଡଳୀ, ମଙ୍ଗଳ ସିନା ଏଠି ଉଚ୍ଚ ହେଲେ, କିନ୍ତୁ କୁମ୍ଭ ଲଗ୍ନର କୁଣ୍ଡଳୀ ସେଠି ମଙ୍ଗଳ 15 ଅଂଶରୁ 18 ଅଂଶ ମଧ୍ୟରେ ବଳବାନ ହୋଇ ଅଛନ୍ତି, ଆପଣ କଣ କରିବେ ଏଇ କ୍ଷେତ୍ରରେ? ଯଦି କନ୍ୟାର କୁଣ୍ଡଳୀରେ ମଙ୍ଗଳିକ ଦୋଷ ଅଛି, କିନ୍ତୁ ମଙ୍ଗଳଙ୍କ ବଳ ମାତ୍ର 4 ଅଂଶରୁ 7 ଅଂଶ ଭିତରେ ଅଛି କିମ୍ବା 24 ଅଂଶରୁ 28 ଅଂଶ କିମ୍ବା 30 ଅଂଶ ଭିତରେ ଅଛି, ଏଙ୍କର କନ୍ୟା କୁଣ୍ଡଳୀରେ ମାଙ୍ଗଳିକ ଦୋଷ କମ ରହିଲା, ବର କୁଣ୍ଡଳୀରେ ମାଙ୍ଗଳିକ ଦୋଷ ବିଶେଷ ରହିଲା। ଏ କ୍ଷେତ୍ରରେ ମଙ୍ଗଳଙ୍କୁ ଶାନ୍ତି କରିବାକୁ ପଡିବ ଦର୍ଶକ ବନ୍ଧୁ। ମଙ୍ଗଳ ଗ୍ରହଙ୍କର ଆଧିଷ୍ଠାତ ଦେବୀ ହେଲେ ମା ବଗଳାମୁଖୀ। ମା ବଗଳାମୁଖୀଙ୍କର ପୂଜାର୍ଚ୍ଚନା ସମ୍ପୁଟ 1,07,000 ମନ୍ତ୍ରରେ ସମ୍ପୁଟ ପ୍ରଦାନ କରି ତାର ଦଶାଂଶ ହୋମ କରିଲେ ମଙ୍ଗଳ ଶାନ୍ତି ହୁଅନ୍ତି। ଯଦି ହନୁମାନ 108 ହନୁମାନ ଚାଳିଶା ତିନି ଥର, ଶୁକ୍ଳ ପକ୍ଷରେ ଥରେ, କୃଷ୍ଣ ପକ୍ଷରେ ଥରେ, ପୁଣି ଆଉ ଥରେ କୃଷ୍ଣ ପକ୍ଷରେ ଥରେ, ତିନି ଥର ଲଗାତାର 108 ହନୁମାନ ଚାଳିଶା କଣ୍ଟିନ୍ୟୁ କରାଯାଏ, ମଙ୍ଗଳ ଗ୍ରହ ମଧ୍ୟ ଶାନ୍ତି ହୁଅନ୍ତି। ଏ କ୍ଷେତ୍ରରେ ମଙ୍ଗଳ କୁଣ୍ଡଳୀ ପାଇଁ ଶାନ୍ତି ପ୍ରଦାନ କରନ୍ତି। ଏବଂ କନ୍ୟା କୁଣ୍ଡଳୀରେ ମଙ୍ଗଳଙ୍କ ଦୋଷ କମ ଥିଲେ ମଧ୍ୟ, ବର କୁଣ୍ଡଳୀରେ ଉଚ୍ଚ ମାଙ୍ଗଳିକ ଦୋଷ ଥିଲେ ମଧ୍ୟ ମଙ୍ଗଳ ଶୁଭ ଫଳ ପ୍ରଦାନ କରନ୍ତି। କିମ୍ବା ମଙ୍ଗଳ ଦୋଷ ଖଣ୍ଡନ କରିବା ପାଇଁ ଆମେ ତାଙ୍କର ମା ବଗଳାମୁଖୀଙ୍କର କବଚ ପ୍ରସ୍ତୁତ କରି, ଦଶାଙ୍ଗ ହୋମ କରି, ପ୍ରାଣ ପ୍ରତିଷ୍ଠା କରି ବରକନ୍ୟାରେ, ବର କିମ୍ବା କନ୍ୟାର ବେକରେ ଯଦି ଧାରଣ କରାଯାଏ ବି ମଙ୍ଗଳ ଶାନ୍ତି ହୁଅନ୍ତି ଏବଂ ସୁଖ ଦାମ୍ପତ୍ୟ ଜୀବନ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମାଙ୍ଗଳିକ ଦୋଷରେ ବିବାହ ହୋଇଥାଏ, ପର ମୁହୂର୍ତ୍ତରେ ସେମାନେ ଜାଣନ୍ତି ଯେ ଆମେ ଉଚ୍ଚ ମାଙ୍ଗଳିକରେ ବର କିମ୍ବା କନ୍ୟା ସହିତ ବିବାହ କରିଛୁ, ଆମର ଦାମ୍ପତ୍ୟ ଜୀବନ ମନାନ୍ତର, ମତାନ୍ତର କିମ୍ବା ଡିଭୋର୍ସ ଯୋଗ କିମ୍ବା କଳହ ପ୍ରତ୍ୟେକ ଦିନ ମାନେ ବିଭିନ୍ନ ପ୍ରକାର ଚାଲିଛି। ତ ଏ କ୍ଷେତ୍ରରେ କଣ ହୁବ ନା, ଯାହାର ଜନ୍ମ ଜାତକରେ ମାଙ୍ଗଳିକ ଦୋଷ ସୃଷ୍ଟି ହେଇଥିବ, ତାକୁ ଆଗେ ନିର୍ଣ୍ଣୟ କରାଯିବ। ମଙ୍ଗଳ କେଉଁଠି ଅଛନ୍ତି, କେଉଁ ଭାବରେ ଅଛନ୍ତି, ମିତ୍ରରେ ଅଛନ୍ତି କିମ୍ବା ଶତ୍ରୁରେ ଅଛନ୍ତି କିମ୍ବା କେଉଁ ନବାଂଶରେ ଅଛନ୍ତି, ମଙ୍ଗଳ ଷଡ଼ବଳରେ କେତେ ନମ୍ବରରେ ଅଛନ୍ତି, ମଙ୍ଗଳ ଥିବା ସ୍ଥିତ ରାଶିର ଅଷ୍ଟବର୍ଗରେ କେତେ ପଏଣ୍ଟ ମିଳିଛି ଏବଂ ନବାଂଶରେ ମଙ୍ଗଳକୁ କେଉଁ ଭାଗ ମିଳିଛି, ୟାକୁ ବିଚାର କରି ମଙ୍ଗଳ କେତେ ଅଂଶରେ ଅଛନ୍ତି, ସେହିପରି ଭାବରେ ପୂଜା କରି ମଙ୍ଗଳକୁ ଶାନ୍ତି କରାଗଲେ ମଙ୍ଗଳଙ୍କ କବଚ, ଯେମିତି ମା ବଗଳାମୁଖୀଙ୍କ କବଚ, ଛିନ୍ନମସ୍ତାଙ୍କ କବଚ କିମ୍ବା ଧୂମାବତୀଙ୍କ କବଚ ମଧ୍ୟ ଯଦି ପ୍ରାଣ ପ୍ରତିଷ୍ଠା କରି ପିନ୍ଧାଯାଏ ବର କନ୍ୟାଙ୍କୁ, ମାଙ୍ଗଳିକ ଦୋଷ ପରିମାଣ ହ୍ରାସ ହୋଇଥାଏ। ଦର୍ଶକ, ଏ ଥିଲା ଜନ୍ମଜାତକରେ ମାଙ୍ଗଳିକ ଦୋଷ ଏବଂ ମାଙ୍ଗଳିକ ଦୋଷ କିପରି ଖଣ୍ଡନ ହୁଏ, ତା ସହିତ ସ୍ଥାୟୀ ପ୍ରତିକାର। ଦର୍ଶକ, ଆପଣ ଯଦି ଆପଣଙ୍କ ଜାତକ ମେଳକ କରିବାକୁ ଚାହୁଁଛନ୍ତି, ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡ, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ମୋବାଇଲ ନମ୍ବର 7008012193। ଆପଣ ଯଦି ଆପଣଙ୍କ ପିଲାର ଜନ୍ମ ଜାତକ ପ୍ରସ୍ତୁତ କରି ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବାକୁ ଚାହାନ୍ତି, ପିଲା କେଉଁ ଲାଇନରେ ପାଠ ପଢିବ, ତାର ପାଠପଢା କେମିତି ଅଛି, ତାର ବ୍ୟବହାର କେମିତି ଚାଲିବ, ତାର କୌଣସି ମାରକ ଦଶା ଅଛି କି ନାହିଁ, ତାର ଭାଗ୍ୟ କିପରି ରହିବ, କର୍ମ କିପରି ରହିବ, ଆପଣ ସମ୍ପୂର୍ଣ୍ଣ ଜାତକର ବିଶ୍ଳେଷଣ କରିପାରିବେ। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଦଶା ଅନ୍ତର୍ଦଶା ଆପଣ ଗଣନା କରିପାରିବେ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆପଣ ଯଦି ଜ୍ୟୋତିଷ ଶିଖିବାକୁ ଚାହୁଁଛନ୍ତି, ଜ୍ୟୋତିଷକୁ ଭଲ ପାଆନ୍ତି, ଆପଣ ଏହି ପରିପ୍ରେକ୍ଷୀରେ ନିଜର, ନିଜ ବନ୍ଧୁବାନ୍ଧବଙ୍କର, ସମ୍ପର୍କୀୟର ଯଦି ଜନ୍ମଜାତକ କେବେ ନଜରରେ ଆସେ, ଆପଣ ମଧ୍ୟ ଜାଣିପାରିବେ ମାଙ୍ଗଳିକ ଦୋଷ କିପରି ସଂଗଠିତ ହୁଏ ଏବଂ କିପରି ଖଣ୍ଡନ ହୁଏ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଏତିକି ରଖୁଛି। ଜୟ ଜଗନ୍ନାଥ।